ସବୁଠୁ ବେଷ୍ଟ ଗାଡ଼ି ହେଉଛି ଭୁବନେଶ୍ୱର ହାୱଡା ଜନଶତାବ୍ଦୀ ଏକ୍ସପ୍ରେସ ବନ୍ଦେ ଭାରତ। ବାହାନଗା ବଜାର। ଏବେ ଯାଜପୁର ଖଡ଼ଗପୁର ଏକ୍ସପ୍ରେସକୁ ଆମେ ଓଭରଟେକ୍ କଲେ। ବର୍ଷା ଦେଖୁଛନ୍ତି ତ, ଟେଷ୍ଟ ଠିକଠାକ ଅଛି, ଚଳିବ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। Parallel overtaking Similipal. ବର୍ଷା ଦେଖୁଛନ୍ତି ତ, ଭୟଙ୍କର ବର୍ଷା। ପ୍ଲାଟଫର୍ମକୁ ଆସିବାକୁ ପଡ଼ିବ ଡିଟେଲ। ଭୁବନେଶ୍ୱର ହାୱଡା ଜନଶତାବ୍ଦୀ ଏକ୍ସପ୍ରେସରେ ନେଇଯାଇଛି ବ୍ରେଡ୍ କଟଲେଟ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ଅଛି ଆଜି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆଜି ଟ୍ରେନ୍ ଜର୍ଣ୍ଣି ହେବ 12074 ଟ୍ରେନ୍ରେ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ୱେଷ୍ଟବେଙ୍ଗଲର ହାୱଡା ରେଲୱେ ଷ୍ଟେସନ ସହିତ କନେକ୍ଟ କରୁଥିବା ଟ୍ରେନ୍ ଭୁବନେଶ୍ୱର ହାୱଡା ଜନଶତାବ୍ଦୀ ଏକ୍ସପ୍ରେସରେ ଆଜି ଟ୍ରେନ୍ ଜର୍ଣ୍ଣି କରୁଛନ୍ତି ଆମେ ଏଣ୍ଡ ଟୁ ଏଣ୍ଡ। ଆମ ଟ୍ରେନ୍ ଟୋଟାଲ୍ କଭର କରିବ 437 କିଲୋମିଟର ପାଖାପାଖି। ହଲ୍ଟ ଅଛି 9ଟା ମାତ୍ର। ଟୋଟାଲ୍ ଟାଇମ୍ ନେବ 6 ଘଣ୍ଟା 40 ମିନିଟ୍ ଆଉ ଟୋଟାଲ୍ ହଲ୍ଟ 9ଟା। ଏଭରେଜ ସ୍ପିଡ୍ 65 ସହିତ ଆଜିର ଆମ ଟ୍ରେନ୍ ଜର୍ଣ୍ଣି ହେବ। ଆଜି ଆମେ ଟ୍ରାଭେଲ୍ କରୁଛନ୍ତି ଏଇ ରୁଟ୍ର ସବୁଠୁ ବେଷ୍ଟ ଗାଡ଼ିରେ, ଭୁବନେଶ୍ୱର ହାୱଡା ଜନଶତାବ୍ଦୀ ଏକ୍ସପ୍ରେସରେ। ବେଷ୍ଟ ଟ୍ରେନ୍ କାହିଁକି କହୁଛି? କମ୍ ପଇସାରେ କମ୍ ସମୟରେ ଆପଣଙ୍କୁ ନେଇକି ପହଞ୍ଚେଇ ଦେବ ହାୱଡା ରେଲୱେ ଷ୍ଟେସନରେ। ଆଉ କେଉଁ ଟ୍ରେନ୍ ପହଞ୍ଚେଇ ପାରିବନି ଏତେ କମ୍ ପଇସାରେ, ଏତେ କମ୍ ଟାଇମ୍ରେ। ବନ୍ଦେ ଭାରତ ଯାଉଛି, ବନ୍ଦେ ଭାରତ ଏଇ ରୁଟ୍ର ବେଷ୍ଟ ଟ୍ରେନ୍ ହେଇପାରେ, କିନ୍ତୁ ତା ପଇସା ଟିକେ ଅଧିକ। ଇଏ କଫି ଗୋଟେ ନେଇଯାଇଛି ଭୁବନେଶ୍ୱର ରେଲୱେ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରୁ, ଏଇ ଷ୍ଟଲ୍ରୁ। କଫିର ଟେଷ୍ଟ ଠିକ୍ଠାକ୍ ଅଛି, 15 ଟଙ୍କା ପଡ଼ିଲା, ଚଳିବ। ଭୁବନେଶ୍ୱର ହାୱଡା ଜନଶତାବ୍ଦୀ ଏକ୍ସପ୍ରେସ ଭୁବନେଶ୍ୱରର 1 ନମ୍ବର ପ୍ଲାଟଫର୍ମରେ ଲଗାଯାଉଛି। ପାଖାପାଖି ଆଉ 30 ମିନିଟ୍ ବାକି ଅଛି ଟ୍ରେନ୍ ଛାଡ଼ିବାରେ। ଚେୟାର କାର୍ର 2ଟା କୋଚ୍ ଅଛି ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସରେ। ଆପଣ ଚାହିଁଲେ ଚେୟାର କାର୍ରେ ମଧ୍ୟ ଯାଇପାରିବେ। ଭୁବନେଶ୍ୱର ହାୱଡା ଜନଶତାବ୍ଦୀ ଏକ୍ସପ୍ରେସର ସେକେଣ୍ଡ ସିଟିଂରେ ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି। ଆମର କୋଚ୍ ଯେଉଁ ରହିଛି D1। Gate ଖୋଲା ହେଇନି, ଗେଟ୍ ଖୋଲା ହେଲେ ଭିତରକୁ ଯିବା। ମୁଁ ଆପଣଙ୍କୁ ମୋ ସିଟ୍ ଦେଖେଇବି। ଦେଖନ୍ତୁ, ମୋ ସିଟ୍ ଯେଉଁ ରହିଛି D1ର 12 ନମ୍ବର ୱିଣ୍ଡୋ ସାଇଡ଼୍ ଏଇଟା ହେଲା। ଜନଶତାବ୍ଦୀରେ ଜାଣିଥିବେ ସେକେଣ୍ଡ ସିଟିଂର ଇଣ୍ଟେରିୟର କେମିତି। ଏପଟରେ 3 ଜଣ ଆଉ ଏପଟରେ ବସିବେ 3 ଜଣ ହେଲା। ଏହି ରୁଟ୍ର ସବୁଠୁ ବେଷ୍ଟ ଗାଡ଼ି ହେଉଛି ଭୁବନେଶ୍ୱର ହାୱଡା ଜନଶତାବ୍ଦୀ ଏକ୍ସପ୍ରେସ। ବନ୍ଦେ ଭାରତ ଶତାବ୍ଦୀ ଏକ୍ସପ୍ରେସକୁ ଛାଡ଼ିଦେଲେ ଏଇ ରୁଟ୍ର ସବୁଠୁ ବେଷ୍ଟ ଗାଡ଼ି ହେଉଛି ଏଇ ଟ୍ରେନ୍ ଭୁବନେଶ୍ୱର ହାୱଡା ଜନଶତାବ୍ଦୀ ଏକ୍ସପ୍ରେସ। କାହିଁକିନା କମ୍ ଟାଇମ୍ରେ କମ୍ ପଇସାରେ ଆପଣଙ୍କୁ ନେଇକି ପହଞ୍ଚେଇ ଦେବ କେଉଁଠି? ହାୱଡା ରେଲୱେ ଷ୍ଟେସନରେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଏଇ ଗାଡ଼ିରେ ଗୋଟେ ପ୍ରୋବ୍ଲେମ୍ ହେଉଛି, ଆଜିର ଜେନେରାଲ କୋଚ୍ ନାହିଁ। ଆପଣଙ୍କୁ ଆଗତୁରା ଟିକେଟ୍ ବୁକିଂ କରିବାକୁ ପଡ଼ିବ। ସେକେଣ୍ଡ ସିଟିଂ ହଉ ନନ୍ ଚେୟାର କାର୍ରେ ହଉ, ଆପଣ ଯେଉଁଥିରେ ଯିବାକୁ ଚାହିଁବେ ଯାଇପାରିବେ, କିନ୍ତୁ ଆଗତୁରା ଆପଣଙ୍କୁ ଟିକେଟ୍ ବୁକିଂ କରିବାକୁ ପଡ଼ିବ। ଚାଲନ୍ତୁ ଯିବା, ଦେଖିବା ଭୁବନେଶ୍ୱର ହାୱଡା ଜନଶତାବ୍ଦୀ ଏକ୍ସପ୍ରେସରେ ଆଜି କେଉଁ ଲୋକୋମୋଟିଭ୍ ଲାଗିଛି। ଆମ କୋଚ୍ ଯେଉଁ ରହିଛି ଜେନେରେଟର କାର୍, ତା ପିଛା କୋଚ୍ଟା ହିଁ ଆମର। ଚାଲନ୍ତୁ ଯିବା, ଲୋକୋମୋଟିଭ୍ ଦେଖିବା। ଦେଖନ୍ତୁ, ଆମ ଭୁବନେଶ୍ୱର ହାୱଡା ଜନଶତାବ୍ଦୀ ଏକ୍ସପ୍ରେସରେ ଆଜି ଲାଗିଛି ପୁନେର ୱେବ୍ 7 ଲୋକୋମୋଟିଭ୍। ଏବେ ଗୋଟେ ଖାସ୍ କଥା ଜଣାପଡ଼ିଲା, ଆମ ଭୁବନେଶ୍ୱର ହାୱଡା ଜନଶତାବ୍ଦୀ ଏକ୍ସପ୍ରେସକୁ ଯେଉଁ ଲୋକ ପାଇଲଟ ନେଇକି ଯିବେ ଆଉ ନେଇକି ଆସିବେ, ଆଜି ତାଙ୍କର ରିଟାୟାରମେଣ୍ଟ ଅଛି ହେଲା। ରିଟାୟାରମେଣ୍ଟ ଅଛି, ଆଜି ତାଙ୍କର ଲାଷ୍ଟ ଡ୍ୟୁଟି। ଗୋଟେ ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାର୍ଚର କରିସାରିଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଦେଖନ୍ତୁ, ଭୁବନେଶ୍ୱରରୁ ଦେଖନ୍ତୁ ଡିପାର୍ଚର ଗୋଟେ ମିନିଟ୍ ଡିଲେରେ। ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ ଆସିକି ପହଞ୍ଚି ସାରିଥିଲା ଭୁବନେଶ୍ୱର ରେଲୱେ ଷ୍ଟେସନରେ।
ତାକୁ ଛଡ଼ାଗଲା ନାହିଁ, ଆମ ଭୁବନେଶ୍ୱର ହାୱଡା ଜନଶତାବ୍ଦୀ ଏକ୍ସପ୍ରେସକୁ ଆଗେ ଛଡ଼ାଗଲା। ଜାଣିପାରୁଥିବ ଭୁବନେଶ୍ୱର ହାୱଡା ଜନଶତାବ୍ଦୀର ଭ୍ୟାଲୁ କ'ଣ ଏଇ ରୁଟ୍ରେ। ଆଉ ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି ଏଇ ଟ୍ରେନ୍ର ଟାଇମିଂ ବିଷୟରେ। ଏଇ ଟ୍ରେନ୍ ଡେଲି ରନିଂ ଟ୍ରେନ୍, ଭୁବନେଶ୍ୱରରୁ ହାୱଡା ଯାଏ, ହାୱଡ଼ାରୁ ଭୁବନେଶ୍ୱର ଯାଏ ଆସେ। ଆଉ ଏଇ ଟ୍ରେନ୍ ସକାଳ 6ଟା ଏଏମ୍ରେ ଛାଡ଼ିବ ଭୁବନେଶ୍ୱର ରେଲୱେ ଷ୍ଟେସନରୁ, ଆପଣଙ୍କୁ ସେମ୍ ଡେ 12:40 ପିଏମ୍ରେ ନେଇକି ପହଞ୍ଚେଇଦେବ କେଉଁଠି? ହାୱଡା ରେଲୱେ ଷ୍ଟେସନରେ। ଇଏ ବୋଧେ ହାୱଡା SMVT superfast express. Howrah SMVT Bangalore superfast. ଆମେ କିଛି ତ ଗୋଟେ ଟ୍ରେନ୍କୁ ଓଭରଟେକିଂ କରୁଛନ୍ତି। ପାଟନା ଏକ୍ସପ୍ରେସକୁ ଆମେ ଓଭରଟେକିଂ କଲେ। ଆମ ଟ୍ରେନ୍ର ଫାଷ୍ଟ ହଲ୍ଟ କଟକ ଜଙ୍କସନ୍।
ସୁପରଫାଷ୍ଟ ଏକ୍ସପ୍ରେସ 2 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି।
ଭୁବନେଶ୍ୱରରୁ ପାଖାପାଖି 27 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଟ୍ରେନ୍ ଆସିକି ପହଞ୍ଚି ସାରିଛି ତାର ଫାଷ୍ଟ ହଲ୍ଟରେ, ସିଲଭର ସିଟି କଟକ ରେଲୱେ ଷ୍ଟେସନରେ। ବନ୍ଦେ ଭାରତ ଏକ୍ସପ୍ରେସକୁ ଭୁବନେଶ୍ୱରରୁ କଟକ ଆସିବା ପାଇଁ ଦିଆହେଇଛି ପାଖାପାଖି 30 ମିନିଟ୍, ଆମ ଟ୍ରେନ୍କୁ ଦିଆହେଇଛି 18 ମିନିଟ୍। ସେଥିପାଇଁ କି କେଉଁଥିପାଇଁ ମୁଁ ଜାଣିନାହିଁ, ଆମ ଟ୍ରେନ୍ ହେଇଯାଇଛି ଡିଲେ 9 ମିନିଟ୍। ଆସିବା ଟାଇମ୍ ଥିଲା କେତେ? 6ଟା 18ରେ, କିନ୍ତୁ ଆସିକି ପହଞ୍ଚି 6ଟା 27ରେ, ପାଖାପାଖି 9 ମିନିଟ୍ ଡିଲେ ହେଇଛି ଆମ ଟ୍ରେନ୍ ଆସୁ ଆସୁ କଟକ ରେଲୱେ ଷ୍ଟେସନରେ। କଟକ ରେଲୱେ ଷ୍ଟେସନର ଡିଟେଲ୍ ମୁଁ ଆପଣଙ୍କୁ ବହୁତ ଥର କହିଛି। 2 ମିନିଟ୍ର ହଲ୍ଟ ଜନଶତାବ୍ଦୀ ଏକ୍ସପ୍ରେସର କଟକରେ। ଦେଖିବା ଡିପାଚର। ଆଉ ଜନଶତାବ୍ଦୀ ଏକ୍ସପ୍ରେସ ଭିତରେ ଆପଣଙ୍କୁ ଖାଇବାର ସୁବିଧା ମଧ୍ୟ ଦେଖିବାକୁ ମିଳିଯିବ। ବ୍ରେଡ଼, ଆମଲେଟ୍ ଆଉ କଟଲେଟ୍ ଆଉ ଉପମା ସବୁ ସୁବିଧା ଆପଣଙ୍କୁ ଟ୍ରେନ୍ ଭିତରେ ଦେଖିବାକୁ ମିଳିଯିବ। ପାଣି ମଧ୍ୟ ମିଳିବ ଟ୍ରେନ୍ ଭିତରେ।
Vande Bharat Express.
ଦେଖୁଛନ୍ତି ତ, ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସର ଆନାଉନ୍ସ ହେଉଛି ପ୍ଲାଟଫର୍ମ ନମ୍ବର 3 ଆସିବ ବୋଲି ଭୁବନେଶ୍ୱର ନା କଟକର, ସରି, ପୁରୀ ରାଉରକେଲା ବନ୍ଦେ ଭାରତ ପ୍ଲାଟଫର୍ମ ନମ୍ବର 1ରେ ଆସିବ। ଆମ ଟ୍ରେନ୍ ଲାଗିଥିଲା ପ୍ଲାଟଫର୍ମ ନମ୍ବର 2ରେ କଟକର। ଦେଖନ୍ତୁ, ଡିପାଚର ପାଖାପାଖି 10 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାଚର କରିଛି କଟକ ରେଲୱେ ଷ୍ଟେସନ। ନାଇଁ ମ୍ୟାଚ୍। ଦେଖନ୍ତୁ, ମହାନଦୀ ଉପରେ ଆମ ଟ୍ରେନ୍ ଯାଉଛି। ପୁରା ଧୀରେ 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 କରିକି ଆମ ଟ୍ରେନ୍ ମହାନଦୀ ଉପରେ ଯାଉଛି। ମହାନଦୀ ବ୍ରିଜ୍ ଉପରେ, ରେଲୱେ ବ୍ରିଜ୍ ଉପରେ, ମହାନଦୀ ଉପରେ ମାନେ ପାଣି ଉପରେ ଯାଉଛି ଟ୍ରେନ୍।
ଠିକ୍ ସେ ଦେଖା ହେଲାନି କୋଉ ଟ୍ରେନ୍। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ଦେଖୁଛନ୍ତି ତ? ଏମିତିକା ପାହାଡ଼ ଆସୁଛି ମାନେ ଆପଣମାନେ ଜାଣିପାରୁଥିବ ଆମ ଟ୍ରେନ୍ କୋଉଠି ହେଲାଣି। ହଁ, ଧାନମଣ୍ଡଳ। ଆଗରେ କୋଚ୍ ଥିବାର ଫାଇଦା ହେଲା ଏଇଆ। ଇଏ ହେଲା ଭଦ୍ରକ ଦଶପଲ୍ଲା। ଜେନାପୁରକୁ ଆମ ଟ୍ରେନ୍ ସ୍ଲୋଲି ସ୍କିପ୍ କରୁଛି। ଜନଶତାବ୍ଦୀ ଏକ୍ସପ୍ରେସର 10 ଟଙ୍କିଆ କଫି ଠିକଠାକ ଅଛି, ଚଳିବ। ଯଖପୁରା। ପାଖାପାଖି 91 କିଲୋମିଟର କମ୍ପ୍ଲିଟ୍ କରିକି ଭୁବନେଶ୍ୱରରୁ ଆମ ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ୍ ଆସି ପହଞ୍ଚିସାରିଛି ତାର 2 ନମ୍ବର ହଲ୍ଟରେ। ଏଇଟା ଯାଜପୁର ଜିଲ୍ଲାରେ ଆସେ ଯଖପୁରା ରେଲୱେ ଷ୍ଟେସନ। ଆମେ ଆସି ପହଞ୍ଚିସାରିଛନ୍ତି ଯଖପୁରା ରେଲୱେ ଷ୍ଟେସନରେ। ଯଖପୁରା ରେଲୱେ ଷ୍ଟେସନ ଆସେ ଯାଜପୁର ଜିଲ୍ଲାରେ। ଆଉ ଯଖପୁରାରେ ଏ ଟ୍ରେନ୍ ଆଗରୁ ହଲ୍ଟ ନଥିଲା, ଏବେ ହଲ୍ଟ ଅଛି। କାହିଁକି ହଲ୍ଟ ଅଛି ଆପଣମାନେ କମେଣ୍ଟ କରି କହିବେ। ଆଇଲା ବେଳେ ଆରାଇଭାଲ୍ ହେଲା ବେଳେ ମୁଁ ଆପଣଙ୍କୁ ଦେଖେଇଲି ଲୋକ ପାଇଲଟ ସାର୍, ବହୁତ ସାରା ଲୋକ ପାଇଲଟ ଅଛନ୍ତି ଯିଏକି ଟ୍ରେନ୍ରେ ଚଢ଼ିବେ। ନିହାତି ଭାବରେ ମୋତେ କମେଣ୍ଟ କରି କହିବ କ'ଣ ପାଇଁ ଏଇଠି ହଲ୍ଟ ଦିଆହେଇଛି। ସିଗ୍ନାଲ ହେଇଗଲା, ଚାଲନ୍ତୁ ଦେଖିବା ଡିପାଚର। 2 ମିନିଟ୍ର ହଲ୍ଟ ଥିଲା ଯଖପୁରାରେ। ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 7:11ରେ, ଆସିଥିଲା 7:28ରେ। ପାଖାପାଖି ଯଦି କହିବା 17 ମିନିଟ୍ ଡିଲେ ହେଇସାରିଥିଲା ଯଖପୁରାରେ ଆସୁ ଆସୁ। ଆମ ଟ୍ରେନ୍ ମଧ୍ୟ ଛାଡ଼ି ଦେଇଛି ଯଖପୁରାରୁ। ପାଖାପାଖି 17 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାଚର କରିଛି ଯଖପୁରା। ଯଖପୁରାରୁ ଏଇଠୁ ଆଉ ଯାଜପୁର କେଉଁଝର ରୋଡ଼ ମାତ୍ର କେତେ କିଲୋମିଟର? ମାତ୍ର 8 କିଲୋମିଟର। ଯଖପୁରାରେ ଏ ଟ୍ରେନ୍ ଆଗରୁ ହଲ୍ଟ ନଥିଲା, ଏବେ ହଲ୍ଟ ଅଛି। ଯେଉଁ ଦେଖୁଛନ୍ତି ଏଇ ଲାଇନଟା ଅଲଗା ହେଇଛି, ଏଇ ଲାଇନଟା ଯାଇଛି କେନ୍ଦୁଝରକୁ। ସେଥିପାଇଁ ଯଖପୁରା ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ମୁଁ ଆପଣଙ୍କୁ ବହୁତ ଥର ମଧ୍ୟ ଦେଖେଇଛି। ଯାଜପୁର କେନ୍ଦୁଝର ରୋଡ଼।
कटक से बोल रहे हैं क्या? कटक से यह ना साड़ू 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 साड़ू। हाँ, वही मेरे नंबर से फोन किया मैंने।
भुवनेश्वर हावड़ा।
हाँ, साड़ू है ना साड़ू, वो वही फोन किया था। ठीक ठीक।
ଭୁବନେଶ୍ୱରରୁ 99 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଭୁବନେଶ୍ୱର ହାୱଡା ଜନଶତାବ୍ଦୀ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ତାର 3 ନମ୍ବର ହଲ୍ଟରେ। ଯାଜପୁର ଜିଲ୍ଲାର ଯାଜପୁର କେଉଁଝର ରୋଡ଼ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 7:16ରେ, କିନ୍ତୁ ଆସିଛି 7:36ରେ। ପାଖାପାଖି ଯଦି କହିବା ଡିଲେ ହେଇଛି ଆମ ଟ୍ରେନ୍ ଏଇଠି 21 ମିନିଟ୍ ଡିଲେ ହେଇସାରିଛି ଯାଜପୁରରେ ଆସୁ ଆସୁ। ଆଉ ଯାଜପୁର ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼୍ ହେଉଛି JJKR। ଏଠି 127ଟା ଟ୍ରେନ୍ ଆସିକି ରୁହେ, ଗୋଟେ ଟ୍ରେନ୍ ଅରିଜିନେଟ୍ ହୁଏ, ଗୋଟେ ଟ୍ରେନ୍ ଟର୍ମିନେଟ୍ ହୁଏ, 5ଟା ପ୍ଲାଟଫର୍ମ ଅଛି। ଆମ ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ୍ ଆସିଛି ଯାଜପୁରର 2 ନମ୍ବର ପ୍ଲାଟଫର୍ମ। ଡିଭିଜନ ଜୋନ୍ ହେଉଛି ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧାର ଡିଭିଜନରେ ଆସେ ଯାଜପୁର ରେଲୱେ ଷ୍ଟେସନ। ଆପଣଙ୍କୁ କହିବାକୁ ପଡ଼ିବ ନାହିଁ, ଆପଣମାନେ ଜାଣିଥିବେ ଭିଡ଼ିଓ ଯିଏ ଦେଖୁଛନ୍ତି ରେଗୁଲାର। ହଁ, ଯାଜପୁରରେ 2 ମିନିଟ୍ ହଲ୍ଟ ଅଛି ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସ୍ର, ସରି, ଭୁବନେଶ୍ୱର ହାୱଡା ଜନଶତାବ୍ଦୀ ଏକ୍ସପ୍ରେସ୍ର ଯାଜପୁରରେ 2 ମିନିଟ୍ ହଲ୍ଟ ଅଛି। ଦେଖନ୍ତୁ, ଯାଜପୁରରୁ ଡିପାଚର ପାଖାପାଖି ଯଦି କହିବା 23 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାଚର କରିଛି ଯାଜପୁର କେଉଁଝର ରୋଡ଼ରୁ, 23 ମିନିଟ୍ ଡିଲେ।
ବି ଭୟଙ୍କର ପକଉଛି, ଦେଖୁଛନ୍ତି ତ। ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି। ଭଦ୍ରକ, ଆମେ ପହଞ୍ଚୁଛନ୍ତି ଭଦ୍ରକ। 4 ନମ୍ବର ହଲ୍ଟ ଆମର ଭଦ୍ରକ ରେଲୱେ ଷ୍ଟେସନ। ବର୍ଷା ଦେଖୁଛନ୍ତି ତ, ଭଦ୍ରକରେ ଭୟଙ୍କର ବର୍ଷା ହେଉଛି ସକାଳୁ ସକାଳୁ। ବର୍ଷା ତ ଟିକେ ଷ୍ଟେସନ ପାଖରେ କମ୍ ଅଛି। ପାଖାପାଖି 143 କିଲୋମିଟର କମ୍ପ୍ଲିଟ୍ କରିକି ଭୁବନେଶ୍ୱରରୁ ଆମର ଭୁବନେଶ୍ୱର ହାୱଡା ଜନଶତାବ୍ଦୀ ଏକ୍ସପ୍ରେସ୍ ଆସିକି ପହଞ୍ଚାଇଛି ତାର 4 ନମ୍ବର ହଲ୍ଟରେ, ଭଦ୍ରକ ଜିଲ୍ଲାର ଭଦ୍ରକ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8:13ରେ, କିନ୍ତୁ ଆସି ପହଞ୍ଚି 8:05ରେ। ଦେଖୁଛନ୍ତି ତ, ପାଖାପାଖି ଯଦି କହିବା 8 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଛି ଭଦ୍ରକ ରେଲୱେ ଷ୍ଟେସନରେ। ଆମ ଯାଜପୁରରୁ ଭଦ୍ରକ ମଧ୍ୟରେ ପୁରା ଛୋଟିଆ ସ୍ଲାକ୍ଟା ଦିଆଯାଇଥିଲା, ଯେମିତିକି ଜଣାପଡ଼ିବନି। ତାର ଭରପୁର ଫାଇଦା ଉଠେଇ ସାରିଛି ଆମ ଜନଶତାବ୍ଦୀ ଏକ୍ସପ୍ରେସ୍। ଏଠି ଆମ ଟ୍ରେନ୍ର ହଲ୍ଟ ଅଛି 2 ମିନିଟ୍, 8 ମିନିଟ୍ ପୂର୍ବରୁ ଆସି ପହଞ୍ଚିଲା, 10 ମିନିଟ୍ ରହିବ। ଆଉ ଭଦ୍ରକରେ ପ୍ରବଳ ଜୋର ବର୍ଷା ହେଉଛି, ଲୋକମାନେ ଟ୍ରେନ୍ରୁ ଓହ୍ଲେଇକି ଏଠି ଛାତ ନାହିଁ, ଇଆଡ଼କୁ ଆସୁଛନ୍ତି, ପୁରା ତିନ୍ତି ଯାଇଛନ୍ତି, ପୁରା ତିନ୍ତି ଯାଇଛନ୍ତି। ମୁଁ ତ ଏଠି ଭିଡ଼ିଓ କରିବି ବୋଲି ଆସିଲି ପ୍ଲାଟଫର୍ମକୁ, ମୁଁ ବି ଅଧା ତିନ୍ତି ଯାଇଛି, ମୁଣ୍ଡ ଫୁଣ୍ଡ ସବୁ ତିନ୍ତି ଯାଇଛି। ଦେଖନ୍ତୁ, 2 ମିନିଟ୍ର ହଲ୍ଟ। ଏବେ ଦେଖିବା ଭଦ୍ରକରୁ ଡିପାଚର। ତା ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BHC। 154ଟା ଟ୍ରେନ୍ ଆସିକି ରୁହେ, 6ଟା ଟ୍ରେନ୍ ଅରିଜିନେଟ୍, 6ଟା ଟ୍ରେନ୍ ଟର୍ମିନେଟ୍, 4ଟା ପ୍ଲାଟଫର୍ମ। ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧାର ଡିଭିଜନରେ ଆସେ ଭଦ୍ରକ ରେଲୱେ ଷ୍ଟେସନ। ବର୍ଷା ଦେଖୁଛନ୍ତି ତ, ଭୟଙ୍କର ବର୍ଷା। ପ୍ଲାଟଫର୍ମକୁ ଆସିବାକୁ ପଡ଼ିବ ଡିଟେଲ୍ କହିବାକୁ ମାନେ ତିନ୍ତିବାକୁ ପଡ଼ିବ ବର୍ଷା ଦିନେ। ବର୍ଷା ଜୋର ହେଉଥିଲା, ଏବେ ଟିକେ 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 ହେଉଛି। ସେଥିପାଇଁ ପ୍ଲାଟଫର୍ମକୁ ଗଲି ଡିଟେଲ୍ କହିବା ପାଇଁ, ନହେଲେ ମୁଁ ତ ପୁରା ଓଦା ହେଇଯାଇଥାନ୍ତି ଯଦି ଯାଇଥାନ୍ତି। ମୁଁ ଯେତେବେଳେ ଏଇ ଟ୍ରେନ୍ରେ କରେଣ୍ଟ ଆଭେଲେବୁଲ୍ ସିଟ୍ ଦେଖିଲି, ପାଖାପାଖି 600ଟା ପରେ ସିଟ୍ ଫାଙ୍କା ଥିଲା, କିନ୍ତୁ ଟ୍ରେନ୍ ଭିତରେ ଦେଖିକି ଲାଗୁଛି ପୁରା ସିଟ୍ ଫିଲ୍ଅପ୍। ଏତେ ଲୋକ ଆସିଲେ କେଉଁଠୁ ଟ୍ରେନ୍ ଭିତରେ, ମୁଁ ସେଇଆ ହିଁ ଭାବୁଛି। ପୁରା ଅନ୍ ଟାଇମ୍ ଡିପାଚର୍ ଆପଣମାନେ ଦେଖୁଛନ୍ତି ଭଦ୍ରକରୁ 8:15, ପୁରା ଅନ୍ ଟାଇମ୍, ଟିକେ ବି ଡିଲେ ନାହିଁ, ଅନ୍ ଟାଇମ୍ରେ ଡିପାଚର୍ କରିଛି ଆମ ଟ୍ରେନ୍। ରାଣୀତାଲ।
172 କିଲୋମିଟର କମ୍ପ୍ଲିଟ୍ କରିକି ଭୁବନେଶ୍ୱରରୁ ଆମ ଭୁବନେଶ୍ୱର ହାୱଡା ଜନଶତାବ୍ଦୀ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ସୋର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର ଆସିବା ଟାଇମ୍ ଥିଲା 8:31ରେ, କିନ୍ତୁ ଆସିକି ପହଞ୍ଚି 8:37ରେ, ପାଖାପାଖି 6 ମିନିଟ୍ର ଡିଲେ ହେଇଛି ସୋରରେ ଆସୁ ଆସୁ। ଷ୍ଟେସନ ବିଷୟରେ କହିବାକୁ ଗଲେ ଷ୍ଟେସନ କୋଡ଼୍ ହେଉଛି SOR। 36ଟା ଟ୍ରେନ୍ ଆସିକି ରୁହେ, ଟୋଟାଲ୍ 4ଟା ପ୍ଲାଟଫର୍ମ ଅଛି। ଆଉ ଆମ ଡିଭିଜନ ଜୋନ୍ ଚେଞ୍ଜ ହେଇସାରିଛି, ସାଉଥ ଇଷ୍ଟର୍ଣ୍ଣର ଖଡ଼ଗପୁର ଡିଭିଜନକୁ ଆମେ ଆସିସାରିଛନ୍ତି। 2 ମିନିଟ୍ର ହଲ୍ଟ, ସାଙ୍ଗେ ସାଙ୍ଗେ ଟ୍ରେନ୍ ଛାଡ଼ିଦେବ। 2 ନମ୍ବର ପ୍ଲାଟଫର୍ମରେ ଆସିଛି ସୋରର ଆମ ଭୁବନେଶ୍ୱର ହାୱଡା ଜନଶତାବ୍ଦୀ ଏକ୍ସପ୍ରେସ୍। ଏଠି ବହୁତ ସାରା ଲୋକ ଓହ୍ଲେଇଲେ ମଧ୍ୟ ଆଉ ବହୁତ ସାରା ଲୋକ ଚଢ଼ିଲେ ମଧ୍ୟ ଟ୍ରେନ୍ରେ। ପିଛା ସାଇଡ଼୍ରେ ତ ଲୋକ ପୁରା ଭର୍ତ୍ତି ହେଇଛନ୍ତି। ପାଖାପାଖି ସେଇ 7 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାର୍ଚର କରିଛି ସୋର ରେଲୱେ ଷ୍ଟେସନରୁ। ସୋର, ବାହାନଗା ବଜାର, ଡିବ୍ରୁଗଡ଼ କନ୍ୟାକୁମାରୀ ବିବେକ ଏକ୍ସପ୍ରେସ୍। ବାଲେଶ୍ୱରରେ ଆମର ଆରାଇଭାଲ, ମିସାଇଲ୍ ସିଟି ବାଲେଶ୍ୱରରେ। କେବେ ଖରା କେବେ ବର୍ଷା ହେଉଛି। 205 କିଲୋମିଟର କମ୍ପ୍ଲିଟ୍ କରିକି ଭୁବନେଶ୍ୱରରୁ ଆମ ଭୁବନେଶ୍ୱର ହାୱଡା ଜନଶତାବ୍ଦୀ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8:58ରେ, ପାଖାପାଖି ଅନ୍ ଟାଇମ୍ରେ ଆସିକି ପହଞ୍ଚି 8:58 ଆସିକି ପହଞ୍ଚି ବାଲେଶ୍ୱର ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ କହିବାକୁ ଗଲେ ଷ୍ଟେସନ କୋଡ଼୍ ହେଉଛି BLS। ଏଠି 177ଟା ଟ୍ରେନ୍ ଆସିକି ରୁହେ, 7ଟା ଟ୍ରେନ୍ ଅରିଜିନେଟ୍, 7ଟା ଟ୍ରେନ୍ ଟର୍ମିନେଟ୍, ଟୋଟାଲ୍ 4ଟା ପ୍ଲାଟଫର୍ମ ଅଛି। ରେଲୱେ ହିସାବରେ ଏବେ ଆମ ଟ୍ରେନ୍ ଅଛି ସାଉଥ ଇଷ୍ଟର୍ଣ୍ଣ ଖଡ଼ଗପୁର ଡିଭିଜନରେ। ବାଲେଶ୍ୱରରେ ଆମ ଭୁବନେଶ୍ୱର ହାୱଡା ଜନଶତାବ୍ଦୀ ଏକ୍ସପ୍ରେସର 2 ମିନିଟ୍ ବି ହଲ୍ଟ। ବାଲେଶ୍ୱରରୁ ଟ୍ରେନ୍ ଛାଡ଼ୁ ଛାଡ଼ୁ 3 ମିନିଟ୍ ଡିଲେ ହେଇସାରିଛି। ଦେଖନ୍ତୁ ବାଲେଶ୍ୱରରୁ ଡିପାର୍ଚର। ଦେଖୁଛନ୍ତି ତ କେତେ ବାଦଲ, କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ବାଦଲ। କେବେ ଖରା କେବେ ବର୍ଷା, ଟ୍ରେନ୍ ଜର୍ଣ୍ଣିର ତ ମଜା ଏଇଆ ଆଉ। ଓ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସିଲଚର କୋଏମ୍ବାଟୁର।
ଗୋଟେ ଷ୍ଟେସନ ଆମେ କଭର କରୁଛନ୍ତି, ତାପରେ ବର୍ଷା। ଗୋଟେ ଷ୍ଟେସନ ଆମେ କଭର କରୁଛନ୍ତି, ତାପରେ ବର୍ଷା, ଏମିତି ହିଁ ହେଉଛି। ଏବେ ଯାଜପୁର ଖଡ଼ଗପୁର ଏକ୍ସପ୍ରେସକୁ ଆମେ ଓଭରଟେକ୍ କଲେ। ବର୍ଷା ଦେଖୁଛନ୍ତି ତ? ଜଳେଶ୍ୱର। 253 କିଲୋମିଟର କମ୍ପ୍ଲିଟ୍ କରିସାରିଛି ଆମ ଭୁବନେଶ୍ୱର ହାୱଡା ଜନଶତାବ୍ଦୀ ଏକ୍ସପ୍ରେସ୍। ଆସିକି ପହଞ୍ଚିସାରିଛି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 9:39ରେ, ଆସିଛି 9:40ରେ। ଗୋଟେ ମିନିଟ୍ର ଡିଲେ ହେଇଛି ଜଳେଶ୍ୱରରେ ଆସୁ ଆସୁ। Station code JER। 48ଟା ଟ୍ରେନ୍ ଆସିକି ରୁହେ, 2ଟା ଟ୍ରେନ୍ ଅରିଜିନେଟ୍ ହୁଏ, 2ଟା ଟ୍ରେନ୍ ଟର୍ମିନେଟ୍ ହୁଏ। ଟୋଟାଲ୍ 4ଟା ପ୍ଲାଟଫର୍ମ ଅଛି। ଗୋଟେ ମିନିଟ୍ ଡିଲେରେ ଆସିକି ପହଞ୍ଚି, 2 ମିନିଟ୍ ହଲ୍ଟ ଭୁବନେଶ୍ୱର ହାୱଡା ଜନଶତାବ୍ଦୀର ଜଳେଶ୍ୱରରେ। 2 ମିନିଟ୍ର ଡିଲେ ଦେଖିବାକୁ ମିଳିଛି ଜଳେଶ୍ୱରରୁ ଆମ ଟ୍ରେନ୍ ଛାଡ଼ୁ ଛାଡ଼ୁ, ମାତ୍ର 2 ମିନିଟ୍ର ଡିଲେ। ଖରା ହେଉଛି, ବର୍ଷା ହେଉଛି, ଗୋଟେ ଷ୍ଟେସନ ଯାଉଛି, ଆଉ ଗୋଟେ ଷ୍ଟେସନ ବେଳକୁ କଭର କଲା ବେଳକୁ ବର୍ଷା ହେଉଛି। ଏମିତି ହିଁ ଚାଲିଛି ଟ୍ରେନ୍ ଜର୍ଣ୍ଣିରେ। ଏଇ ଟ୍ରେନ୍ ଜର୍ଣ୍ଣି ଆପଣଙ୍କୁ କେମିତି ଲାଗୁଛି? ବର୍ଷାରେ ଟ୍ରେନ୍ ଜର୍ଣ୍ଣି ପୁରା ହେଉଛି, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ବର୍ଷା ଖରା ବର୍ଷା ଖରା ଲାଗି ରହିଛି। ଦେଖୁଛନ୍ତି ତ ପାଗ କେମିତି ରହିଛି। ତ ହେଇଯାଇଛି ୱେଷ୍ଟବେଙ୍ଗଲର ଫାଷ୍ଟ ହଲ୍ଟ ବେଲଦା ରେଲୱେ ଷ୍ଟେସନ। ପାଖାପାଖି 286 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଭୁବନେଶ୍ୱର ହାୱଡା ଜନଶତାବ୍ଦୀ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଛି ବେଲଦା ରେଲୱେ ଷ୍ଟେସନରେ। ଏଇଟା ଆମର 8 ନମ୍ବର ହଲ୍ଟ, ତାପରେ ଖଡ଼ଗପୁର ହେଲା। ବେଲଦା ରେଲୱେ ଷ୍ଟେସନରେ ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 10:05ରେ, କିନ୍ତୁ ଆସି ପହଞ୍ଚି 10:09ରେ। ହର୍ନ ହେଇଗଲା, ଦେଖିଲେ ତ, 4 ମିନିଟ୍ ଡିଲେ ସହିତ ଆସିକି ପହଞ୍ଚିଥିଲା, ହର୍ନ ହେଇଗଲା। ଏବେ ଦେଖନ୍ତୁ ବେଲଦାରୁ ଡିପାଚର। ଦେଖନ୍ତୁ ବେଲଦାରୁ ଡିପାଚର ପାଖାପାଖି ଯଦି କହିବା ଆମ ଟ୍ରେନ୍ ଡିପାଚର କରିଛି 5 ମିନିଟ୍ ଡିଲେରେ। ବେଲଦା ଷ୍ଟେସନ ଯାଇସାରିଛି। ମୁଁ ଆପଣଙ୍କୁ ଏବେ ୱାସରୁମ୍ ଦେଖାଉଛି। ୱାସରୁମ୍ ଦେଖିବା ପୂର୍ବରୁ ୱାସରୁମ୍ ପଦାରେ ଟିକେ ଦେଖିନିଅ। ମିରର ପୁରାପୁରି କ୍ଲିନ୍ ଅଛି, ବେସିନ୍ ବି ପୁରା କ୍ଲିନ୍ ଅଛି। ତଳେ ଦେଖୁଛନ୍ତି ତ, ତଳେ ବି ପୁରା କ୍ଲିନ୍ ଅଛି ହେଲା। ଆଉ ପାଣି ବି ଠିକ୍ଠାକ୍ ଆସୁଛି end to end। End to end ମାନେ ବେଲଦାରେ ପହଞ୍ଚି ଆମ ଟ୍ରେନ୍। ଯିବା ଏବେ ୱାସରୁମ୍ ଭିତରକୁ। ମୁଁ ଏବେ ଅଛି ଭୁବନେଶ୍ୱର ହାୱଡା ଜନଶତାବ୍ଦୀ ଏକ୍ସପ୍ରେସର ସେକେଣ୍ଡ ସିଟିଂର ୱାସରୁମ୍ ଭିତରେ। ୱାସରୁମ୍ର ଅବସ୍ଥା ଟିକେ ଦେଖିନିଅନ୍ତୁ। ମିରରଟା ଠିକ୍ଠାକ୍ କ୍ଲିନ୍ ଅଛି। ଏଇଠି କ'ଣ ଚିହ୍ନ ଲାଗିଯାଇଛି, ଏଇ ଚିହ୍ନ ଛାଡ଼ିବନି ବୋଧେ ହେଲା। ମିରର ଠିକ୍ଠାକ୍ କ୍ଲିନ୍ ଅଛି, ଚଳିବ। ବେସିନ୍ ବି କ୍ଲିନ୍ ଅଛି, ପାଣି ବି ବରାବର ଆସୁଛି। ତଳେ କ୍ଲିନ୍ ଅଛି, ୟୁଜ୍ କରିହବ। ତଳେ ଯେତିକି କ୍ଲିନ୍ ଅଛି ୟୁଜ୍ କରିହବ, ବେଶୀ ବି ଖରାପ ନାହିଁ। ୱାସରୁମ୍ ଠିକ୍ଠାକ୍ ଅଛି। ଖଡ଼ଗପୁର ଜଙ୍କସନ୍। ପାଖାପାଖି 321 କିଲୋମିଟର କମ୍ପ୍ଲିଟ୍ କରିକି ଭୁବନେଶ୍ୱରରୁ ଆମ ଭୁବନେଶ୍ୱର ହାୱଡା ଜନଶତାବ୍ଦୀ ଏକ୍ସପ୍ରେସ୍ ଆସିକି ପହଞ୍ଚିସାରିଛି ତାର ଲାଷ୍ଟ ହଲ୍ଟରେ, ୱେଷ୍ଟବେଙ୍ଗଲର ଖଡ଼ଗପୁର ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 10:35ରେ, କିନ୍ତୁ ଆସିଛି 10ଟା 45ରେ, ପାଖାପାଖି ଯଦି କହିବା ଡିଲେ ହେଇଛି 10 ମିନିଟ୍ର ଖଡ଼ଗପୁରରେ ଆସୁ ଆସୁ। ଆଉ ଯଦି ଖଡ଼ଗପୁର ରେଲୱେ ଷ୍ଟେସନ ବିଷୟରେ କହିବି, ଖଡ଼ଗପୁର ରେଲୱେ ଷ୍ଟେସନର ଷ୍ଟେସନ କୋଡ଼୍ ହେଉଛି KGP। 233ଟା ଟ୍ରେନ୍ ଆସିକି ରୁହେ, 18ଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ, 12ଟା ପ୍ଲାଟଫର୍ମ ଅଛି ଖଡ଼ଗପୁର ରେଲୱେ ଷ୍ଟେସନରେ। ଆଉ ଖଡ଼ଗପୁର ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଆମେ ଆସିଲେ ବାଲେଶ୍ୱର ଜଳେଶ୍ୱର ଲାଇନ୍ରେ, ଆମେ ଯିବା ପାଂଶୁକୁରା ହେଇକି ହାୱଡ଼ାକୁ। ଏଠୁ ଗୋଟେ ଲାଇନ୍ ଯାଇଛି ବିଷ୍ଣୁପୁରକୁ, ଆଉ ଗୋଟେ ଲାଇନ୍ ଯାଇଛି ଝାରଗ୍ରାମ ହେଇକି ଚକୁଳିଆକୁ। ସେଥିପାଇଁ ଖଡ଼ଗପୁର ରେଲୱେ ଷ୍ଟେସନ ହେଉଛି ଗୋଟେ junction point railway station. 5 minute halt ଅଛି ଖଡ଼ଗପୁର ରେଲୱେ। ଯିଏ ଲୋକୋ ପାଇଲଟ ଆଜି ରିଟାୟାରମେଣ୍ଟ ନେଲେ, ସେ ଆସିଲେ ଭୁବନେଶ୍ୱରରୁ ଖଡ଼ଗପୁର, ଖଡ଼ଗପୁରରୁ ତାଙ୍କ ଟ୍ରେନ୍ ଖଡ଼ଗପୁରରେ ତାଙ୍କର ଡ୍ୟୁଟି ହିଁ ସରିଗଲା। ସେଥିପାଇଁ ବହୁତ ଜୋରଦାର ଭାବରେ ତାଙ୍କୁ ଖଡ଼ଗପୁର ରେଲୱେ ଷ୍ଟେସନରେ ସ୍ୱାଗତ କଲେ। ମୁଁ ଯେଉଁ ଆପଣଙ୍କୁ କହିଲି ହାୱଡ଼ାରୁ ଭୁବନେଶ୍ୱରକୁ ଗାଡ଼ି ନେଇ, ମୁଁ ଆପଣଙ୍କୁ ଯେଉଁ କହିଲି ହାୱଡ଼ାରୁ ଭୁବନେଶ୍ୱରକୁ ନେଇକି ଯିବେ ଗାଡ଼ିକି, ଖଡ଼ଗପୁର ରେଲୱେ ଷ୍ଟେସନ ହିଁ ତାଙ୍କ ଡ୍ୟୁଟି ସରିଗଲା। ସକାଳୁ ତ କିଛି ଖିଆ ହେଇନଥିଲା, ଭିଡ଼ିଓ କରିବାରେ ବ୍ୟସ୍ତ ଥିଲି। ଏବେ ନେଇଯାଇଛି ସିଙ୍ଗଡ଼ା ତିନିଟା, ତିନିଟାକୁ 30 ଟଙ୍କା। ଏଇ ପେଣ୍ଟ୍ରି କାର୍ରୁ ହିଁ ନେଇଛି, ସାଇଡ଼୍ ପେଣ୍ଟ୍ରିରୁ, ସରି ପେଣ୍ଟ୍ରି କାର୍ ନୁହେଁ, ସାଇଡ଼୍ ପେଣ୍ଟ୍ରିରୁ ହିଁ ନେଇଛି। ଦେଖିବା ଟେଷ୍ଟ କେମିତି ଅଛି ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ଏକ୍ସପ୍ରେସର ସିଙ୍ଗଡ଼ା। ଟେଷ୍ଟ ଠିକ୍ଠାକ୍ ଅଛି, ଚଳିବ, କିନ୍ତୁ ଟିକେ ଶୁଖି ଯାଇଛି ସିଙ୍ଗଡ଼ା। ଯେହେତୁ ଲେଟ୍ ହେଲାଣି, ପାଖାପାଖି 11ଟା ବାଜିବ, ଯାହା ହେଲେ ଟିକେ ଶୁଖିଲା ରହିବ, କିନ୍ତୁ ସିଙ୍ଗଡ଼ାର ଟେଷ୍ଟ ପୁରା କିନ୍ତୁ ଲାଜବାବ, ଜବରଦସ୍ତ ଲାଗୁଛି। ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ଏକ୍ସପ୍ରେସରେ ନେଇଯାଇଛି ବ୍ରେଡ଼ କଟଲେଟ୍, କଟଲେଟ୍ 2ଟା ଆଉ ବ୍ରେଡ଼ 2ଟା, ଆଉ ଅମୁଲ ବଟର ଅଛି, ଆଉ ଟମାଟୋ କେଚପ୍ ଅଛି। ଦେଖିବା କେମିତି ଲାଗୁଛି ବ୍ରେଡ଼ କଟଲେଟ୍। ସିଙ୍ଗଡ଼ାର ଟେଷ୍ଟ ଠିକ୍ଠାକ୍ ଥିଲା, କିନ୍ତୁ କଟଲେଟ୍ ଆଉ ବ୍ରେଡ଼ର ଟେଷ୍ଟ ଏତେ ଖାସ୍ ନାହିଁ। ବ୍ରେଡ଼ ପୁରା ମୋତେ ଲାଗୁଛି ବାସି ବ୍ରେଡ଼ ରକମ। ଆଉ କଟଲେଟ୍ ଚଳିବ, ଟିକେ ଥଣ୍ଡା ହେଇଯାଇଛି, ମୁଁ ଟିକେ ଡେରିରେ ଖାଉଛି, କଟଲେଟ୍ ଚଳିବ। କିଛି ତ ଗୋଟେ ଟ୍ରେନ୍ ଆମ ଟ୍ରେନ୍ ସହିତ ପାରାଲାଲ ରେସ୍ ଚାଲିଛି। ୱେଗ୍ 9 ଲୋକୋମୋଟିଭ୍ ଲାଗିଛି ତା ଦେହରେ, ପାରାଲାଲ ରେସ୍ ଚାଲିଛି। ଆଗରେ 2 ଜଣଙ୍କର ରେଡ୍ ସିଗ୍ନାଲ ଅଛି, ଆସିକି ସିଏ ପହଞ୍ଚି ଯାଇଛି, ଆମ ଟ୍ରେନ୍ ବି ପହଞ୍ଚି ଯାଇଛି। ୱେଗ୍ 9 ଲୋକୋମୋଟିଭ୍ ଲାଗିଛି, ତାର ବି ରେଡ୍ ସିଗ୍ନାଲ, ଆମର ବି ରେଡ୍ ସିଗ୍ନାଲ। ଭଞ୍ଜପୁର ଶାଲିମାର ଏକ୍ସପ୍ରେସ୍, ଇଏ ଶିମିଳିପାଳ ଇଣ୍ଟରସିଟି ବି ହେଇଥିବ, ଇଏ ଶିମିଳିପାଳ ଇଣ୍ଟରସିଟି ବି ହେଇଥାଇପାରେ, କାହିଁକିନା ରେକ୍ ସେୟାର ବି ଅଛି। ଆମ ଟ୍ରେନ୍ର ସିଗ୍ନାଲ ହେଲା ୟେଲୋ, ତାର ରେଡ୍ ପଡ଼ିଛି। ପଛରେ କି ଟ୍ରେନ୍ ଦେଖିବା, Bhanjapur express, Bhanjapur Shalimar express, Similipal intercity ବି ହେଇଥାଇପାରେ। ଓଭରଟେକିଂ, ତାର ରେଡ୍ ସିଗ୍ନାଲ, ମାନେ ଭଲ ପାରାଲାଲ ରେସ୍ଟା ଦେଖିବାକୁ ମିଳିଥାନ୍ତା। ଶିମିଳିପାଳ ଇଣ୍ଟରସିଟି ଆମ ଟ୍ରେନ୍କୁ ଓଭରଟେକ୍ ମାରିକି ପଳେଇଲା। ମୁଁ ଭିତରେ ବସିଥିଲି, ଓଭରଟେକ୍ ମାରିକି ପଳେଇଲା ବୋଧେ ତ ଶିମିଳିପାଳ ଇଣ୍ଟରସିଟି, ଯାହାକୁ ଆମେ ପାନସୁକୁରା ଜଙ୍କସନ୍ ଆଉଟଡୋର୍ ହିଁ ଦେଖିଥିଲେ, ମୋତେ ଲାଗୁଛି ସେଇ ଟ୍ରେନ୍ଟା। ମୁଁ ବୁଝିପାରୁନି ଆମ ଜନଶତାବ୍ଦୀ ଏକ୍ସପ୍ରେସରେ କ'ଣ ହେଲା। ଖଡ଼ଗପୁର ଛାଡ଼ିଲା ପରେ ଆମ ଟ୍ରେନ୍ 130ରେ ଚାଲିନାହିଁ ମୋଟେ, ଖାଲି ଏମିତି ଧୀରେ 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 କରିକି ହିଁ ଚାଲୁଛି। ଦେଖୁ ଏବେ ପାରାଲାଲ ଓଭରଟେକ୍ ହବ ଶିମିଳିପାଳ ଇଣ୍ଟରସିଟି କି। ପାରାଲାଲ ଓଭରଟେକିଂ ଶିମିଳିପାଳ ଇଣ୍ଟରସିଟି ଆମକୁ ବହୁତ ଦୌଡ଼େଇଛି, ବହୁତ ଦୌଡ଼େଇଲା। ୱେଗ୍ 9 ଲୋକୋମୋଟିଭ ଧରିକି ବହୁତ ଦୌଡ଼େଇଲା। ଆମ ଟ୍ରେନ୍ ସ୍ଲୋ ହେଇସାରିଛି, ଆସିସାରିଛି ଶିମିଳିପାଳ ଇଣ୍ଟରସିଟି। ତାର ଗ୍ରୀନ୍ ସିଗ୍ନାଲ ଅଛି ଆଗରେ। ଆମ ଟ୍ରେନ୍ ପୁରା ସ୍ଲୋ ହେଇସାରିଛି। ଆମ ଟ୍ରେନ୍କୁ ପାରାଲାଲ ଓଭରଟେକ୍ ମାରିବ ଏବେ ଶିମିଳିପାଳ ଇଣ୍ଟରସିଟି। ଗଲା, ଆଉ ଥରେ ଓଭରଟେକ୍ ମାରିଦେଇ ଗଲା। ପାଖାପାଖି 3 ଥର ଓଭରଟେକ୍ ମାରିଲାଣି ଶିମିଳିପାଳ ଇଣ୍ଟରସିଟି ଆମ ଟ୍ରେନ୍କୁ। ଆମ ଟ୍ରେନ୍ ଯେଉଁ ଟ୍ରାକ୍ରେ ଯାଉଛି, ସେ ଟ୍ରାକ୍ର କାମ ଚାଲିଛି, ସେଥିପାଇଁ ପୁରା ସ୍ଲୋ ଡାଉନ୍ ହେଇକି ଯାଉଛି। ବା ହାୱଡା ଘାଟଶିଲା ମେମୁ ଧୀରେ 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 କରିକି ଯାଉଛି ଶିମିଳିପାଳ ଇଣ୍ଟରସିଟି। ରହିଗଲା ଶିମିଳିପାଳ। ଆମ ଟ୍ରେନ୍ ଭାବୁଛି ଓଭରଟେକିଂ କରିଦେବ। ଆଉ ଥରେ ଓଭରଟେକ୍ ମାରି ସାରିଛି ଆମ ଟ୍ରେନ୍। ଦେଖନ୍ତୁ ହାୱଡା ବ୍ରିଜ, ହାୱଡା ବ୍ରିଜ ଇଣ୍ଡିଆର ସବୁଠୁ busiest railway station, biggest railway station ହାୱଡ଼ାରେ ଆମ ଟ୍ରେନ୍ ଏଣ୍ଟ୍ରି କରୁଛି। ତୁଗଲକାବାଦ, ରାଞ୍ଚି ହାୱଡ଼ା ପୁରୁଲିଆ ଇଣ୍ଟରସିଟି, ହାୱଡ଼ା ରାଞ୍ଚି ଇଣ୍ଟରସିଟି ବୋଧେ ପ୍ଲାଟଫର୍ମ 17ରେ ଲାଗିଛି। ପ୍ଲାଟଫର୍ମ 18, ଆମ ଟ୍ରେନ୍ ପ୍ଲାଟଫର୍ମ 19ରେ ଲାଗିଲା ବୋଧେ। ହଁ, ପ୍ଲାଟଫର୍ମ 19ରେ। 436 କିଲୋମିଟର କମ୍ପ୍ଲିଟ୍ କରିକି ଆମ ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ଏକ୍ସପ୍ରେସ୍ ଆସିକି ପହଞ୍ଚି ସାରିଥିଲା ହାୱଡ଼ା ଜଙ୍କସନ୍ ରେଲୱେ ଷ୍ଟେସନରେ। ଟିକେ ଥକା ହେଇଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ ଏଣ୍ଡ କରିନଥିଲି। ମୁଁ ଏବେ ଖାଇ ପିଇକି ପୁରା ରେଡ଼ି ହେଇସାରିଛି। IRCTC rail ଯାତ୍ରୀ ନିବାସ ଅଛି, ସେଇଠି ମୁଁ ଡରମେଣ୍ଟ୍ରିରେ ହିଁ ରହିଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଡରମେଣ୍ଟ୍ରି କେମିତି କ'ଣ ଅଛି, ଭିଡ଼ିଓରେ ଦେଖିନେବେ। ଆଉ ଆପଣଙ୍କୁ ଏଇ ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା କମେଣ୍ଟ କରି କହିବେ। ଆମ ଟ୍ରେନ୍ ଏଠି ଆସିବା ଟାଇମ୍ ଥିଲା 12:40ରେ, କିନ୍ତୁ ପାଖାପାଖି 12:50ରେ ଆସିକି ପହଞ୍ଚି। 10 ମିନିଟ୍ ଡିଲେ, ବେଶୀ ବି ଡିଲେ ହେଇନାହିଁ। ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ଏକ୍ସପ୍ରେସକୁ ଯେଉଁ ଲୋକ ପାଇଲଟ୍ ନେଇକି ଆସୁଥିଲେ, ତାଙ୍କର ଆଜି ରିଟାୟାରମେଣ୍ଟ ହେଲା। ଖଡ଼ଗପୁର ରେଲୱେ ଷ୍ଟେସନରେ ସିଏ ଡ୍ୟୁଟିକି ଆଜି ସାରିଲେ। ଖଡ଼ଗପୁର ରେଲୱେ ଷ୍ଟେସନରେ ହିଁ ସେ ଓହ୍ଲେଇ ପଡ଼ିଲେ। ଆଉ ଯଦି କହିବି ଟ୍ରେନ୍ ଜର୍ଣ୍ଣି ବିଷୟରେ, ମୋର ତ ଟ୍ରେନ୍ ଜର୍ଣ୍ଣି ବଢ଼ିଆ ଥିଲା। ଟ୍ରେନ୍ ଜର୍ଣ୍ଣିରେ ଆପଣଙ୍କୁ ଖାଇବା ପିଇବା ବି ମଧ୍ୟ ମିଳିଯିବ। ଆଉ ଟ୍ରେନ୍ ଜର୍ଣ୍ଣିରେ ଆପଣଙ୍କୁ ଖାଇବା ପିଇବା ପାଣି ସବୁ ସୁବିଧା ମିଳିଯିବ। ଟ୍ରେନ୍ ପୁରା ଅନ୍ ଟାଇମ୍ରେ ପହଞ୍ଚେଇ ଦେବ। କମ୍ ପଇସାରେ କମ୍ ସମୟରେ ଆପଣମାନେ ହାୱଡ଼ାରେ ଆସିକି ପହଞ୍ଚି ପାରିବେ ଏ ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ଏକ୍ସପ୍ରେସରେ। ଆଉ ଯଦି କହିବି ଲାଷ୍ଟକୁ ବଢ଼ିଆ ହେଲା ଶିମିଳିପାଳ ଇଣ୍ଟରସିଟି ଆଉ ଆମ ଟ୍ରେନ୍ର ଜବରଦସ୍ତ ପାରାଲାଲ ଓଭରଟେକ୍ ଦେଖିବାକୁ ମିଳିଲା। ସିଏ ଆମ ଟ୍ରେନ୍କୁ ଓଭରଟେକ୍ ମାରିଲା, ଆମେ ତାକୁ ଓଭରଟେକ୍ ମାରିଲେ, ଏମିତି ଚାଲିଲା। ଟିକେଟ୍ ପ୍ରାଇସ୍ ମଧ୍ୟ କହିନାହିଁ ଏଇ ଟ୍ରେନ୍ର। ଆପଣ ଯଦି ଏଣ୍ଡ ଟୁ ଏଣ୍ଡ ଭୁବନେଶ୍ୱରରୁ ହାୱଡ଼ା ପର୍ଯ୍ୟନ୍ତ ଆସିବେ ଆର ସେକେଣ୍ଡ ସିଟିଂରେ 190 ଟଙ୍କା ପଡ଼ିବ। ଆପଣ ଯଦି ଚେୟାର କାର୍ରେ ଆସିବେ, ଚେୟାର କାର୍ର କୋଚ୍ 2ଟା ମାତ୍ର ଅଛି, ପାଖାପାଖି 670 ଟଙ୍କା ପଡ଼ିବ ଭୁବନେଶ୍ୱରରୁ ହାୱଡ଼ା ପର୍ଯ୍ୟନ୍ତ। ଆପଣମାନଙ୍କୁ କେମିତି ଲାଗିଲା ଏ ଟ୍ରେନ୍ ଜର୍ଣ୍ଣି ନିହାତି ଭାବରେ କମେଣ୍ଟ କରି କହିବେ। ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଜୟ ଜଗନ୍ନାଥ।